ହେ। ଦର୍ଶକ ବନ୍ଧୁ, ଆମେ ଏକଥା କହୁନୁ, ଏକଥା ନିଜେ କହୁଛନ୍ତି ଦିବ୍ୟଜ୍ୟୋତି ଏବଂ ସିମରନ୍। ଡ୍ୟାନ୍ସ ରିଅଲିଟି ଶୋ ଯୋଡ଼ି ନମ୍ବର 1ର ହାଇ ସ୍କୋର ଯୋଡ଼ି। ଏଥର ତାଙ୍କୁ ମିଳିଛି ପ୍ରପର୍ଟି ସହ ଡ୍ୟାନ୍ସ କରିବାର। ଆଉ କୌଣସି ଗୀତର ବୋଲ ନାହିଁ, କେବଳ ଇନଷ୍ଟ୍ରୁମେଣ୍ଟାଲରେ ପରଫର୍ମ କରିବେ ଯୋଡ଼ି। ଲିରିକ୍ସ ନଥିଲେ କନେକ୍ଟ କରିବା ଟିକେ ମୁସ୍କିଲ ହୋଇଥାଏ। ତଥାପି ଦିବ୍ୟ ଏବଂ ସିମରନ୍ ରିହର୍ସାଲ କରୁଛନ୍ତି ନିଜର ବେଷ୍ଟ ଦେବା ପାଇଁ। ଯୋଡ଼ି ନମ୍ବର 1ରେ ଦୁହିଁଙ୍କର ଯୋଡ଼ି କେମିତି ଜମିଲା, ଆସନ୍ତୁ ଜାଣିବା।
ନିହାତି ଯେତେବେଳେ ମୁଁ ଫାର୍ଷ୍ଟ ଜାଣିବାକୁ ପାଇଲି ଦ୍ୟାଟ୍ ଦିବ୍ୟ ଭାଇ ମୋର ପାର୍ଟନର୍ ଅଛନ୍ତି, ବହୁତ ପ୍ରଥମେ ତ ବହୁତ ଖୁସି ଲାଗିଲା। ଯେହେତୁ ସେ ନ୍ୟାସନାଲ୍ ଷ୍ଟେଜ୍ରେ ପରଫର୍ମ କରିଛନ୍ତି, ଫାର୍ଷ୍ଟ ତ ମୋତେ ଗର୍ବରେ ମୋ ଛାତି ଫୁଲି ଉଠିଲା ଦ୍ୟାଟ୍ ବହୁତ ବଢ଼ିଆ, ଯାହା ହଉ ମୋତେ ବଢ଼ିଆ ପାର୍ଟନର୍ ମିଳିଛି। ଆଣ୍ଡ ଯେତେବେଳେ ଆମେ ଫାର୍ଷ୍ଟ ଆସିଥିଲୁ ଡ୍ୟାନ୍ସ କରିବା ପାଇଁ, ମାନେ ରିହର୍ସାଲ୍ ଟାଇମ୍ରେ ସେ ପୁରା ନାଚିକି ଉଡ଼େଇଦେଲେ। ମୁଁ ପ୍ରଫେସନାଲ୍ ଡ୍ୟାନ୍ସର୍ ତ ନୁହଁ, କିନ୍ତୁ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ କୁହନ୍ତି, ମୋଟିଭେସନ୍ ଦିଅନ୍ତି କି ତୁ କରିପାରିବୁ, କର। ଦେନ୍ ଆମର ଯିଏ ମେଣ୍ଟର ଅଛନ୍ତି କବୀର ସାର୍, ସିଏ ବି ଆମକୁ ବହୁତ ହେଲ୍ପ କରନ୍ତି। ସେ ସବୁବେଳେ କୁହନ୍ତି, like he is the person ଯିଏକି ସବୁବେଳେ ସବୁବେଳେ ମୋତେ ପୁସ୍ କରନ୍ତି that Simran, you can do it. ଖାଲି ଡ୍ୟାନ୍ସଟା ତୁମ ବଡ଼ିରେ ନୁହଁ, ଏଇଠି ଥାଏ। ଯଦି ତୁମେ ଏଇଠି ଷ୍ଟ୍ରଙ୍ଗ ରହିବ, ଦେନ୍ ସବୁକିଛି ଆଚିଭ୍ କରିପାରିବ। ସୋ ଆମେ ଚେଷ୍ଟା କରିବୁ ଏଇଥରକ ବି ବହୁତ ଭଲ କରିବା ପାଇଁକି।
ଏଇଠି ଯୋଡ଼ିଙ୍କ ଭିତରେ ହାଇଟ୍ ସମସ୍ୟା ଟିକେ। ଦେଖୁନାହାନ୍ତି, ଦିବ୍ୟଙ୍କ ହାଇଟ୍ କେତେ ଆଉ ତାଙ୍କ ଅପୋଜିଟ୍ରେ ଥିବା ସିମରନଙ୍କର କେତେ। ଦିବ୍ୟ କେତେ କମ୍ଫର୍ଟେବଲ ଡ୍ୟାନ୍ସ କରୁଛନ୍ତି ସିମରନଙ୍କ ସହ।
ଅଧା ଅଧା ଟାଇମ୍ ତ ମୋତେ ଲାଗୁଛି ମାନେ ମେନ୍ ସେକ୍ସନ୍ ଆଉ କିଡ୍ ସେକ୍ସନ୍ ଭିତରେ ଚାଲିଛି, ଆମ କ'ଣ ଚାଲିଛି। ବଟ୍ ନାଇଁ, ଗୋଟେ ଆଡ଼ୁ ମୋତେ ବି ଇଜି ହେଉଛି ତାକୁ ଲିଫ୍ଟ କରିବାରେ, ମାନେ ଟ୍ରାନଜିସନ୍ସ କରିବାରେ ବହୁତ ଇଜି ହେଉଛି। ବାକି ଟିକେ ନଇଁକି ନାଚିବାକୁ ପଡ଼ୁଛି, ବ୍ୟାକ୍ ପେନ୍ ବାହାରିଲାଣି ଆଉ।
କି ମୋତେ ଧରିକି ଉଠେଇକି ଫୋପାଡ଼ି ଦେଉଛନ୍ତି ଇଜିଲି।
ଯାହାର ରିହର୍ସାଲ ଯେତେ ତଗଡ଼ା, ତାର ପରଫର୍ମାନ୍ସ ସେତେ ହିଟ୍। ସେଥିପାଇଁ ସବୁ ଟିମ୍ ମେହନତ କରୁଛନ୍ତି। ଦେଖନ୍ତୁ, ପ୍ରଥମେ ଦିବ୍ୟ ଏବଂ ସିମରନ୍ ବିନା ମ୍ୟୁଜିକ୍ରେ ପ୍ରାକ୍ଟିସ୍ କରୁଛନ୍ତି। ପରେ ମ୍ୟୁଜିକ୍ ଏବଂ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରଙ୍କ ସହ ଆରମ୍ଭ କଲେ ଡ୍ୟାନ୍ସ ପରଫର୍ମାନ୍ସ।
ନା, ଡର ଯେମିତିକି ଆପଣ କହିଲେ ଡର କଥା, ମୋତେ ଡର ଜମା ବି ଲାଗେନି, because ଯେତେବେଳେ ଲିଫ୍ଟ କଥା ଆସେ ନା, ଦୁଇ ଜଣଙ୍କ ଉପରେ ଭରସାଟା ରହିବା ଦରକାର।
ଏଥର ପକେଇଦେବି।
ନାଇଁ, ଜମା ବି ନୁହଁ। ମୋର ସେତିକି ଭରସା ଅଛି, ମୁଁ ତାଙ୍କୁ ସେତିକି ଟ୍ରଷ୍ଟ କରେ କି ନାଇଁ, ସେ କରିପାରିବେ, ମୋତେ ଇଜିଲି ଉଠେଇ ପାରିବେ। ଆଣ୍ଡ ଡର ଜମା ବି ଲାଗେନି। ମୁଁ ପୁରା ତାଙ୍କୁ ଛାଡ଼ିଦିଏ କି ହଁ, ତମେ ଟେକିକି ମୋତେ ଫୋପାଡ଼ି ଦିଅ, ଚଳିବ।
1/4 ହେଲେ ତ ସେଇଆ ହେବ ନା।
ଦିବ୍ୟ ଏବଂ ସିମରନଙ୍କ ଥିମ୍ ଏଥର ରହିଛି ଭଗବାନ କୃଷ୍ଣଙ୍କ ଉପରେ। ଭଗବାନଙ୍କ ବଂଶୀ ସହ ପାଣିରେ ବି ଦୁହେଁ ଡ୍ୟାନ୍ସ କରିବେ। ତେବେ ଲିଫ୍ଟ ସିକ୍ୱେନ୍ସ ବେଳେ କେମିତି ଧ୍ୟାନ ଦେଉଛନ୍ତି?
ମେନ୍ ହେଉଛି ଆମର ମାର୍କିଂସ୍। ମାର୍କିଂସ୍ ମାନେ କେଉଁଠି କେମିତି ପହଞ୍ଚେଇବାର ଅଛି, ସେଇଟା ହେଉଛି ମୋ ଟାସ୍କ। ବାକି ଆମର ଟିମ୍ ଅଛି ଯିଏ ପୁରା ପ୍ରପରଲି ଆମକୁ ହେଲ୍ପ କରୁଛି ଲିଫ୍ଟସ୍ ବଗେରା ଆଡ଼୍ କରିବାରେ। ତାଙ୍କୁ ଫୁଲ୍ କ୍ରେଡ଼ିଟ୍ ଦିଆହେଉଛି, because ସେମାନେ ନ ଦେଖିକି ତାକୁ ଲିଫ୍ଟ କରୁଛନ୍ତି। ତ ସେଇଟା ଗୋଟେ ହେଉଛି ବଡ଼ ଟାସ୍କ ଆମର। ଆଣ୍ଡ ଚେଷ୍ଟା କରୁଛୁ ସବୁ ଜିନିଷ କମ୍ବାଇନ୍ ହେଇକି ପ୍ରପର୍ ଗୋଟେ ପ୍ୟାକେଜ୍ ବାହାରୁ।
ହଁ, କାହିଁକିନା ସେ ଯେଉଁ କପଡ଼ାଟା ବହୁତ ସ୍ଲିପ୍ କରୁଛି, କିନ୍ତୁ ତଥାପି ଆମେ ବହୁତ ଚେଷ୍ଟା କରୁଛୁ କି ବହୁତ ଭଲ ୱେରେ କେମିତି ରିପ୍ରେଜେଣ୍ଟ କରିବୁ। ଆଣ୍ଡ ଆକ୍ଚୁଆଲି ଡ୍ୟାନ୍ସର୍ସ ମାନେ ଆମକୁ ଆକ୍ଚୁଆଲି ବହୁତ ହେଲ୍ପ କରୁଛନ୍ତି ଲିଫ୍ଟ ବେଳେ।
ଦିବ୍ୟଜ୍ୟୋତି ଜଣେ ଭଲ କୋରିଓଗ୍ରାଫର। ନ୍ୟାସନାଲ ଡ୍ୟାନ୍ସ ରିଅଲିଟି ଶୋରେ ଏବେ ରିସେଣ୍ଟଲି ପାର୍ଟିସିପେଟ୍ କରିଥିଲେ ଆଉ ନିଜ ୟୁନିକ୍ ଡ୍ୟାନ୍ସ ଷ୍ଟାଇଲ୍ ପାଇଁ ଲାଇମ୍ ଲାଇଟ୍ରେ ବି ଥିଲେ। ନ୍ୟାସନାଲ ପ୍ଲାଟଫର୍ମ ପରେ ଏବେ ନିଜ ମାଟିରେ ଡ୍ୟାନ୍ସ କରୁଛନ୍ତି। ତେବେ ଜଣେ କୋରିଓଗ୍ରାଫର ହୋଇ ଅଲଗା କୋରିଓଗ୍ରାଫରଙ୍କ ଷ୍ଟାଇଲରେ ଡ୍ୟାନ୍ସ କରିବା କେତେ ସହଜ?
ମୁଁ ଯେତେବେଳେ ରିହର୍ସାଲ୍ ହଲ୍ରେ ପଶିଲି, ସେତେବେଳେ ମୁଁ ଯେତେବେଳେ ଚପଲ ଖୋଲିଲି, ସେତେବେଳେ ମୋ କୋରିଓଗ୍ରାଫରକୁ ମୁଁ ବାହାରେ ଛାଡ଼ିକି ଆସିଲି। ତାପରେ ମୁଁ ସେ ଯାହା ବି କୁହନ୍ତି ସବୁ ଆମେ ପୁରା ପ୍ରପରଲି କରୁଛୁ। ଯଦି ନ ହେଇପାରିଲା, ଚେଞ୍ଜେସ୍ ଦରକାର ପଡ଼ିଲା, ମୁଁ ଟିକେ ଟିକେ ସଜେଷ୍ଟ କରେ। ଯଦି ଭଲ ଲାଗିଲା ତ କରିବୁ, ନହେଲେ ଯେଉଁଟା ଥିଲା ସେଇଟା ହିଁ କରୁ ଆମେ। ତ ମୋଷ୍ଟ ପ୍ରୋବାବଲି 99.99% ପୁରା କବୀର ଭାଇଙ୍କ ଇନପୁଟ୍ ଥାଏ। ଆଉ ମୁଁ କିଛିଟା, କାହିଁକିନା ଯେହେତୁ ମୋ ପାଖରେ କିଛିଟା ଏଲିମେଣ୍ଟସ୍ ଅଛି, ମୁଁ ସିମରନକୁ ନେଇକି ୟୁଜ୍ କରେ ଆଣ୍ଡ ସେଇଟା ମୁଁ ତାଙ୍କୁ ଆପ୍ରୁଭାଲ୍ ଆଣିଲା ପରେ ମୁଁ ତାକୁ ପୁରାଏ ଗୀତରେ।
ଦିବ୍ୟ ଏବଂ ସିମରନ୍ ଏ ପର୍ଯ୍ୟନ୍ତ ଦୁଇଥର ଡ୍ୟାନ୍ସ କରିଛନ୍ତି ଆଉ ଦୁଇଥର ଯାକ 10 ଆଉଟ୍ ଅଫ୍ 10 ପାଇଛନ୍ତି। ଦୁହିଁଙ୍କ କେମିଷ୍ଟ୍ରି, ଡ୍ୟାନ୍ସ ସିଙ୍କ୍ରୋନାଇଜେସନ ପାଇଁ ମିଳିଛି ଜଜେସ୍ଙ୍କ ଠାରୁ ପ୍ରଶଂସା।
ଆମେ ଚେଷ୍ଟା କରୁଛୁ ସବୁବେଳେ ଅଲଗା କରିବା ପାଇଁ, କାହିଁକିନା ଆମର ମୁଁ ଚାହୁଁଛି ଗ୍ରାଫଟା ଆମର ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଥାଉ, ତାକି ଅଲଗା ଅଲଗା ଅପ୍ ଡାଉନ୍ ମାନେ ଅଲଗା ଅଲଗା ଫର୍ମାଟ୍ରେ ଥାଉ, କେତେବେଳେ ସଫ୍ଟ ଥାଉ, କେତେବେଳେ ଲାଉଡ଼୍ ଥାଉ, କେତେବେଳେ ସ୍ଲୋ ଥାଉ, କେତେବେଳେ କ୍ୟାରେକ୍ଟର ଥାଉ। ତ ସବୁ ଯେତିକି ବି ଆକ୍ଟ ଆପଣ ଦେଖିବେ, ଆମେ ଗୋଟେ ଜିନିଷ ଦେଖିବୁ ଭର୍ସଟାଲିଟି, ସେଇଟା ରିସ୍କ ଫ୍ୟାକ୍ଟର। ଚାହେ ଆମକୁ ଯାହା ବି ହଉ, ଯଦି ଖରାପ ଫିଡ଼ବ୍ୟାକ୍ ମିଳିଲା ଆମେ ଆକ୍ସେପ୍ଟ କରିକି ଭଲ କରିବୁ, ବଟ୍ ରିସ୍କ ନେବୁ। ଆମ କାମ ହେଉଛି ରିସ୍କ ନେବା। ରିସ୍କ ନେଲେ ସେ ଲେଭେଲ୍ ଯଦି ଆମେ କରିଦେଲୁ, ଦେନ୍ ମାର୍ଜିନ୍ କ୍ରସ୍ ହେଇଯିବ। ସେଇଟା ହେଉଛି ଟାର୍ଗେଟ୍।
କାହିଁକିନା ଯେହେତୁ ତାଙ୍କ ସହିତ ମୁଁ ଡ୍ୟାନ୍ସ କରୁଛି, ତ ଗୋଟେ ଗୋଟେ ସବୁ ତ ମାନେ ଫ୍ରି ଷ୍ଟାଇଲ୍ ତ ମୁଁ କରିପାରିବିନି। ମୁଁ ଫାର୍ଷ୍ଟରେ ପପିନ୍ କରିଥିଲି, ଦେନ୍ ସେକେଣ୍ଡ ଆମର ବଶୀକରଣ ବାଲା ଥିମ୍ ଥିଲା ଆଣ୍ଡ ଏଇଟା ପୁରା ରାଧାକୃଷ୍ଣ। ଆକ୍ଚୁଆଲି ବହୁତ ଆମେ ଦୁଇ ଜଣ ହିଁ ବହୁତ ବ୍ଲେସ୍ଡ, କାହିଁକିନା ଗୋଟେ ଠାକୁରଙ୍କର ଆମକୁ ମିଳିଛି ଅବତାର, ମାନେ ଶୋକେସ୍ ହଁ ଆମେ କରୁଛନ୍ତି।
କରୁଛୁ ଆମେ।
ତ ସେତିକି ଆଶୀର୍ବାଦ ଥିଲେ ହିଁ ଆମେ ଗୋଟେ ଭଗବାନଙ୍କ କ୍ୟାରେକ୍ଟରଟା ଭଲ ଭାବରେ କରିପାରିବୁ। ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆମ ଉପରେ ବି, ଯେମିତି ଦର୍ଶକମାନେ ସେଇଭଳିଆ ଆକ୍ସେପ୍ଟ କରିବା ଦରକାର। ଆଣ୍ଡ
ତାପରେ ଆଉ ଗୋଟେ ଜିନିଷ ବି ଅଛି, ଆମେ ଦେଖିବେ ମଡ଼ର୍ଣ୍ଣାଇଜ୍ ହିସାବରେ କରୁଛୁ, ପପିଂ ଆମର ଏଲିମେଣ୍ଟସ୍ ଆଡ଼୍ କରିକି କରୁଛୁ। ଏମିତି ନାହିଁ ଯେ ପୁରା ପ୍ରପର୍ ରାଧାକୃଷ୍ଣ ବାଲା that classical କି ସେମି କ୍ଲାସିକାଲ ଫର୍ମାଟ୍ରେ ନା, ସେମିତି ନାହିଁ। ଆମେ ପପିଂ ୟୁଜ୍ କରିକି, ୱେଭିଂ ଆନିମେସନ୍ ୟୁଜ୍ କରିକି ସେ ଜିନିଷକୁ ସଜାଇଛି, କବୀର ଭାଇ ସଜେଇଛନ୍ତି ସେଟାକୁ।
ଗୋଟେ ନୂଆ ଲାଗିବ ଦର୍ଶକମାନଙ୍କୁ ରାଧାକୃଷ୍ଣ ଆକ୍ଟଟା।
Welcome, thank you.
Thank you, thank you.
ଦୁଇଥର ଭଲ ପରଫର୍ମ ଦେଇସାରିଲେଣି, ସେଥିପାଇଁ ଜଜେସ୍ଙ୍କର ଏକ୍ସପେକ୍ଟେସନ ବି ହାଇ ଥିବ ନିଶ୍ଚୟ। କ'ଣ ଏଥର ବି ନିଜ ସକ୍ସେସକୁ ଦୋହରାଇ ପାରିବେ ଦିବ୍ୟ ଏବଂ ସିମରନ୍? ଜାଣିବା ପାଇଁ ଦେଖୁଥାନ୍ତୁ ଯୋଡ଼ି ନମ୍ବର 1।